Hi friends, welcome to Odia Funny Vlog. ଆଉ ଆଜିର ଗୋଟେ ନୂଆ ବ୍ଲଗ୍, ଫ୍ରେଶ୍ ଦମଦାର। ପଛ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ, ଇଏ ହେଉଛି କଟକ ବାଲିଯାତ୍ରା।
ବାଲିଯାତ୍ରା।
ଆଉ ଓଡ଼ିଶାର ସବୁଠୁ ଗୋଟେ ବଡ଼ ଯାତ୍ରାରେ ଗଣା। ଆଉ ଏଥରକର ଯାତ୍ରା ବହୁତ ମଜା ମସ୍ତି ହେଇଛି, ଦୋଳି ଫୋଳି ହେଇକି ବହୁତ ପ୍ରକାର ଷ୍ଟଲ୍ ପଡ଼ିଛି, ଯାହାକି ବୁଲି ପାରିବନି।
କେତେ ବର୍ଷ ତଳେ ହେଲା ପୁଣି 2 ବର୍ଷ
କରୋନାରେ 2 ବର୍ଷ ବନ୍ଦ ଥିଲା, ତାପରେ ଏଇଟା ପଡ଼ିଛି। ବୁଲାବୁଲି କରିକି ମଜାମସ୍ତି କରି ପୁରା ଘୋଘା କରିଦବା।
ବେପାର କରୁଥିବାର କଥା ଓ ଗାଥା ପୃଥିବୀ ପ୍ରସିଦ୍ଧ।
ଚାଲନ୍ତୁ ବୁଲିବା।
ସେଇଥିପାଇଁ ତ କଟକ ବାଲିଯାତ୍ରା ଅନନ୍ୟ।
ଆସିଗଲା ଆସିଗଲା ସବୁ ବରଷ ପରି।
ଏ ଦେଖ ଦେଖ କଣ ହଉଛି ଟୋକା।
ମହାନ ଉତ୍କଳୀୟ ପରମ୍ପରାର ନିଆରା ପ୍ରତିଛବି ହେଉଛି ବାଲିଯାତ୍ରା।
ଓ
ସାତ ସମୁଦ୍ର ତେର ନଈ ପାର ହେଇ ଓଡ଼ିଆଏ ବଣିଜ ବେପାର କରୁଥିବାର କଥା ଓ ଗାଥା ପୃଥିବୀ ପ୍ରସିଦ୍ଧ।
ବହୁତ ପ୍ରକାର ଦୋକାନ, ବହୁତ ପ୍ରକାର ଦୋକାନ, ବହୁତ ପ୍ରକାର ଷ୍ଟଲ୍। ଏଥରକ ତ ବହୁତ ଷ୍ଟଲ୍ ପଡ଼ିଛି, ବହୁତ ଷ୍ଟଲ୍ ପଡ଼ିଛି ଏଥରକ।
ସେଇଥିପାଇଁ ତ କଟକ ବାଲିଯାତ୍ରା ଅନନ୍ୟ।
ଏପଟେ ଖାଇବା ଭିଡେଇ ଚାଲ।
ଗୋଟା ଗୋଡ଼ ବାଇଆ ହେଇଯିବ ବୁଲି ବୁଲି, ଗୋଡ଼ କଣ ହେଇଯିବ ବାଲିଯାତ୍ରାରେ। ଯାତ୍ରା ମାନେ ଏଇଟା ହଉଛି ଆମର ଷ୍ଟାଡିୟମ ସାମ୍ନା ପଡ଼ିଆଟା।
ଓ ଷ୍ଟାଡିୟମ
ଦେଖିଥାନ୍ତେ, ଏଠି ପଛପଟେ ରହିଲା ଷ୍ଟାଡିୟମ, ସାମ୍ନାଟା ହଉଛି ଷ୍ଟାଡିୟମ।
ଏଇଟା ଏଣ୍ଟ୍ରି,
ଏଇଠି ହଁ, ଆମ ଏଇପଟେ ଏଣ୍ଟ୍ରି କରିବା ଫାଷ୍ଟ ଗଳି।
ଏଇପଟେ ଷ୍ଟାର୍ଟିଂ। ଚୁଇଁ ହାଏ କର। ଅନେଇଛି।
ଚୁଇଁ ବି ଆଇଛି ବାଲିଯାତ୍ରା ବୁଲିବାକୁ ଆମର। ଆଉ ଅନେଇବନି? ଲେଟର ନିଜ ନିଜ ନାଁର ଲେଟର ବ୍ୟାଣ୍ଡ ବନେଇବେ ହାତରେ।
କିଛି ଦରକାର ନାହିଁ।
ଏଠି ୱାଇଲ୍ଡ ଷ୍ଟୋନ୍ ପକେଇଛି ତାଙ୍କର ଷ୍ଟଲ୍। ୱାଇଲ୍ଡ ଷ୍ଟୋନ୍ର ଷ୍ଟଲ୍ ଦେଖନ୍ତୁ, ପୁରା ବାସୁଛି, ଏଇଠୁ ବାସିଲାଣି ତାର।
ହଁ, ମସ୍ତ ହେଇଛି। ମୁଁ ଟିକେ ପକେଇକି ଆସିବି ଯାହା କୁହ।
ହଁ, ମାଗଣା ମିଳୁଛି, ପକେଇ ଦେଇ ପଳେଇବ।
ଖାଲି ଖାଇବା ହିଁ ଖାଇବା।
ମୋ ପେଟରେ ମୂଷା ଦୌଡ଼ିଲାଣି ରେ ଭାଇମାନେ।
ଖାଇବା ବ୍ୟସ୍ତ କାହିଁ ହଉଛ?
ମିଆଁ ଆଉ ଖାଇବାଟା ରଖନି, ବାସ୍ନାରେ ମୁଁ ବାଇଆ ହେଇଯିବି। ଆଉ ଏଇଠି ଦେଖ ପାୱାର ଟେଲର ହେରିକା ନଙ୍ଗଳ ଫଙ୍ଗଳ ପାଇଁ ବଢ଼ିଆ ପକେଇଛନ୍ତି ଷ୍ଟଲ୍ଟେ।
ପିଲା ତ
ଗୋଟେ ପାମ୍ପଡ଼, ବଡ଼ି ଫଡ଼ିର ଆଚାର।
ସାହୁ ଆଚାର।
ବାଇଆ ହେଇଯିବ। What to କଣ ନା ଆମେ ଖାଇବୁନି।
ବିରିୟାନୀରେ ଥଣ୍ଡା ମାଗଣା।
ଥଣ୍ଡା ମାଗଣା ଖାଇକି ଗରମ ହବୁ, ତାପରେ ଥଣ୍ଡା ପିଇକି ସାଙ୍ଗେ ସାଙ୍ଗେ ଥଣ୍ଡା ହେଲା। ଉପର ପଡ଼ିଆ ବୁଲି ବୁଲି ଗୋଡ଼ ହାତ କଣ ହେଲାଣି, ଆଉ ତଳ ପଡ଼ିଆରେ କଣ ବୁଲିବ?
ସେଇଟା ବହୁତ ବାଟ ଅଛି, ଚାଲ ସେଇଟା ବୁଲିବା।
ହାଁ, ଉପର ପଡ଼ିଆଟା ଛୋଟଟା, ତା ଦେହରେ ବୁଲି ବୁଲି ଆମ ଗୋଡ଼ ହାତ କଣ ହେଲାଣି।
ଏଇଟା ଶେଷ, ଏବେ ସେପଟକୁ ଯିବା।
ଆଉ ଆମେ ତଳ ପଡ଼ିଆକୁ ଯାଉଛୁ।
ଚାଲନ୍ତୁ ଦେଖିବା ସେପଟେ ବି କଣ।
କିଲୋ କିଲୋ ଭାଇ କେତେ ବାଟ ବୁଲଉଛନ୍ତି ଦେଖୁଛ। ସାମ୍ନାରେ ରାମଦୋଳିଟା ଭଲ ଲାଇଟିଂ ଦେଖାଯାଉଛି, ବଢ଼ିଆ ଲାଇଟିଂ ହେଇଛି ରାମଦୋଳି। ମାଡ଼ିଗଲାଣି ଖାଇବା ପାଇଁ, ମାଡ଼ିଗଲାଣି ମଥୁରା କେକ୍ ପାଖକୁ ଖାଇବା ପାଇଁ। ଆଉ ମତେ ଭୋକ ହଉଥିଲା, ସିଏ ଗଲାଣି ଖାଇବା ପାଇଁ। ତମେ ମତେ କଣ ଖାଇବ? ମଥୁରା କେକ୍ ନାଇଁ, ମତେ ବନ୍ଧାକୋବି ନେଇ ଆସ। ବନ୍ଧାକୋବି ଗରମ ଅଛି ନା ନାଇଁ?
କୋଉଟା ଏଇଟା?
ହଁ, ଏଇ ଯୋଉ ନାଲିଆ ନାଲିଆ ବନ୍ଧାକୋବି ସବୁ। ଚାଲ, ହଁ, ଯୋଉଟା ଖାଇବା ଦୋକାନ ନାହିଁ ସିଆଡ଼େ ଚାଲ। ଇଏ ଯୁଆଡ଼େ ଖାଇବା ଦୋକାନ, ମୋ ତଣ୍ଟି ଫଣ୍ଟି ଫୁଲ ହେଇଗଲେ ମୁଁ ଖାଇଦେବି ତଥାପି।
ଏଇସା
ଇଏ ଯୋଉ ଭଳିଆ ଖାଇବା ବାସନା ବୋପାଲୋ।
ରାକ୍ଷସ ଭଳିଆ ଖାଇବ ବୋଲି ହଉଛି।
ଗୋଟେ ବୋଟିଂ ଚାଲିଛି ଛୋଟ ପିଲାଙ୍କର। ବେଲୁନ ଛୋଟ ପିଲାମାନେ ଆସ ଆସ ଆସ, ମାଡ଼ି ଆସ ମାଡ଼ି ଆସ। ପୁରା ଗହଳି, ପ୍ରବଳ ଗହଳି ଆଜି। ଛୋଟ ପିଲାମାନେ ବାହାରେ ବେଲୁନ ଉପରେ ଡେଇଁକି ପୁରା ଛିଣ୍ଡେଇ ଦେବେ ସେ ବେଲୁନ ଯୋଉ ଭଳିଆ ହେଲେଣି। ଏ କଣ ସ୍ଲୋ ମୋସନରେ ଦେଖ, ରାମଦୋଳି କଣ ସ୍ଲୋ ମୋସନରେ ଷ୍ଟପ୍ ବନ୍ଦ ହେଇଗଲା, ତାର ପଇସା ସରିଗଲା।
ଏପଟେ ତ ବୁଲିଲା।
ହଁ, ରାମଦୋଳି ଶହେ ଶହେରେ ବୁଲିଲାଣି। ପୁରା ଭରା ଲୋକ, ପୁରା ଭିଡ଼, ରାମଦୋଳି ପୁରା ଫୁଲ। ଆଉ ଗୋଟେ ବ୍ରେକ୍ ଡ୍ୟାନ୍ସ ବି ଦେଖ ପୁରା ଫୁଲ।
ବ୍ରେକ୍ ଡ୍ୟାନ୍ସ ପୁରା ମଜା ଲୁଟି ନଉଛନ୍ତି। ଆସ ବାଲିଯାତ୍ରା ମଜା ଲୁଟ, ଯିଏ ଯେତେ ପାରୁଛ ଲୁଟ।
ଲୁଟ।
ଆମେ ଖାଲି ଦେଖିକି ଲୁଟୁଛୁ। ଯାହା ହଉ, ଆମ ଜାତିର ପିତାଙ୍କର ଗୋଟେ ମୂର୍ତ୍ତି ଏଠି ଦେଖିବାକୁ ମିଳୁଛି। ମାନେ ହଁ, ଦେହ ସାରା କଲର ବୋଳି ଷ୍ଟାଚୁ ହିସାବରେ ଠିଆ ହେଇଛନ୍ତି।
ବହୁତ କଷ୍ଟ କରୁଛନ୍ତି।
ଟ୍ରାକ୍ଟର ଯେମିତି ଡାଲା ଟେକିକି ମାଲ ପତ୍ର ମାନେ ସିମେଣ୍ଟ ବାଲି ପକାଇ, ସେ ସେଇଭଳିଆ ପକେଇବ ଲୋକଙ୍କର।
ଏଇଟା ଷ୍ଟପ୍ ହେଇଗଲାଣି। ଓ।
ଏଇ ମଜା ଲୁଟ। ଏଠି ଭେରାଇଟି ଦୋଳି, ଯିଏ ଯେତେ ପ୍ରକାର ଦୋଳିରେ ବସି ମଜା ଲୁଟ।
ସେପଟେ ହାମାର ଅଛି।
ହେଲା, ହଁ।
ଚାଲ।
ଓ ଲୁଟ ଲୁଟ ପିଲେ, ମଜା ଲୁଟ। ଏ ରହିଲା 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 ରହିଲା, ଗଲା ପୁଣି। ଓ ଏମିତି ରହିଯିବ କିଛି ସେକେଣ୍ଡ। ଓ ପୁରା ଓଲଟେଇ ଦେଲା।
କାଇଁ କହୁଛୁ ତା?
ଗୁଡ଼ି ଗୁଡ଼ା ସୂତାରେ କଣ ବାନ୍ଧୁଛନ୍ତି ମୁଁ ଜାଣିପାରୁନି। ଗନ୍ଥା ସିଲେଇ କରେ ମୋ ବୋଉ ଏଇ ସୂତାରେ। କଣ ଏଇ ସୂତାରେ ବାନ୍ଧୁଛନ୍ତି? ଛିଡ଼ିଗଲେ ଗଲା।
ଏବେ।
ମୁଁ ଟୋଟାଲ ତ ଶୋଇ ପଡ଼ିବି ତା ଭିତରେ। ଆଉ
ଚାଲ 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 ଚାଲ।
ହବ ତ ରାମଦୋଳି ମିଳିବ ତମ ଆଇ ବାହାଘର ଦେଖେଇବ ଇଏ। ଗୋଟେ ରାଉଣ୍ଡ ସରିଗଲା, ଆମେ ରାଉଣ୍ଡରେ ଯିବୁ।
ଏଇଠି ପଇସା ଉଠେଇଲା କଣ ଦରକାର? ଆରେ ଭଲ କି ପେଲ ଏଟା। ପେଲ ପେଲ ପେଲ।
ଚାଲ ବସିବା ବର୍ତ୍ତମାନ। ପ୍ରମୋଦ, ଡର ଲାଗୁଛି? କିଛି ଡରିବାର ନାହିଁ। ପଡ଼ିଗଲେ କଣ ବେଶୀ ମରିଯିବ ଆଉ ଏଥିରେ କଣ ହବ? ଆଉ ଏତିକି ଟିକେ ପୁରା ଗେଟ୍ ମୁହଁରେ ଖାଲି ବସିବାର ଅପେକ୍ଷା।
ସେଇଟାରେ ବସିବା ସେଇ।
ହଁ, ସେ ଯୋଉଟାରେ ବସିବାକୁ ଦେବେ ନା ସେଇଟାରେ ବସିବ। इसमें तो हाँ ठीक है। हाँ, जिसमें हो बैठो।
ଅନେଇଛି ମୁଣ୍ଡ ଅନେଇଛି।
ବସିଗଲୁ। ବସିଗଲୁ। ପୁରା ବାଲିଯାତ୍ରା ଦେଖାଗଲାଣି ଏଇ ଜାଗାରେ ତ ବାଲିଯାତ୍ରା ଟପ୍ରେ ଆଉ କଣ ଦେଖାଯିବ? ପୁରା ହୋଲ ବାଲିଯାତ୍ରା ଦେଖାଗଲା। ଦେଖନ୍ତୁ କେତେ ବଡ ଏରିଆ ନେଇକି ବାଲିଯାତ୍ରା ହେଇଛି। ଓ ସେ ମୁଣ୍ଡ
ଆଉ ନାହିଁ।
ଓ ମାଇ ଗଡ୍, ବାଲିଯାତ୍ରା ଦେଖୁଛ?
ପୁରା ହେମୁଣ୍ଡରୁ ଏମୁଣ୍ଡ ଦେଖ। କରି ଷ୍ଟାର୍ଟ କରିବ ମାନେ ହଲିଲାଣି ନା, ଆଉ ବନ୍ଦ କରି ଷ୍ଟାର୍ଟ କରିବ। ପୁରା ଟପରେ ଆଉ ଗୋଟିଏ ସିଢି ଟପକୁ। ସାଙ୍ଗରେ ଆମ ଦି ଭାଇ ଆଉ ଅଛନ୍ତି। ପୁରା ତଳେ ଲୋକ ପୁରା ଚୁନ୍ଦରି ଚୁନ୍ଦରି ଦେଖା ହଉଛନ୍ତି। ଚାଲ ଭାଇ ମାନେ ରେଡି ହେଇଯାଅ, ଧରିକି ବସ, ଆରମ୍ଭ ହବ ବୁଲାବୁଲି।
କି ସ୍ୱାଦିଷ୍ଟ!
ପରବଠୁ ବଡ଼ ପରବ ଆମ ବାଲିଯାତ୍ରା।
ଯା ଭୁଲି ଯା।
ରାମଦୋଳି ପୁରା
ପରବଠୁ ବଡ଼ ପରବ ଆମ ବାଲିଯାତ୍ରା। ପରବଠୁ ବଡ଼ ପରବ ଆମ ବାଲିଯାତ୍ରା।
ଆରେ
ସଇଲା ବା, 6 ରାଉଣ୍ଡ ବା।
80 ରାଉଣ୍ଡ, 80 ରାଉଣ୍ଡ ସରିଗଲା।
ବୈଷ୍ଣବ ପାଣିଙ୍କର ମଞ୍ଚ ଥିଲା ଏଠି।
ଟଙ୍କା ଆମର ସରିଗଲା, 80 ଟଙ୍କା ବର୍ବାଦ। ଟିକେ ନାକୁରୁ ବୁଲେଇ 80 ଟଙ୍କା ନେଇଗଲା ଆମର।
ଠିକ ଜାଗା ରହିଥାନ୍ତା, ଏ ଜାଗା ରହିଛି।
ବଢିଆ ଜାଗା ରହିଛି।
ପରବଠୁ ବଡ଼ ପରବ ଆମ ବାଲିଯାତ୍ରା।
ଯା ଭୁଲି ଯା।
ପରବଠୁ ବଡ଼ ପରବ ଆମ ବାଲିଯାତ୍ରା।
ଏକରେ ଏକରେ।
ଲାଗିଲା।
ପରବଠୁ ବଡ଼ ପରବ ଆମ ବାଲିଯାତ୍ରା।
ଆରେ ବନ୍ଦ କାଇଁ ବନ୍ଦ କଲ?
ପରବଠୁ ବଡ଼ ପରବ ଆମ ବାଲିଯାତ୍ରା।
ଦୋଳି ବୁଲା ସଇଲା, ଓହ୍ଲେଇବା, ତଳେ ଗୋଡ଼ ଦବା, ଯିବା।
ବୈଷ୍ଣବ
ଭାଇ ଆମକୁ ଧ ଲୋ, ଏ ଭାଇ ଆମକୁ ଧ। କୁଆ ଗଲୁ ଭାଇ? ଧ ବା, ଯିବା, ମୋ ବୋଉ ଆଡ଼େଇବ। ପୁରା ନଦୀ କୂଳକୁ ପଳାଇଲୁଣୁ।
ଏଠି ଘୋଡ଼ା।
ଛୋଟ ଘୋଡ଼ାଟା।
ଘୋଡ଼ା ସବାରି। କଟକ ମହାନଗର ନିଗମର ଏଠି ଗୋଟେ ଅଛି ଆମର ଯୋଉଟା କୁହାଯାଏ କ'ଣ ତାକୁ, ମାନେ ଟୋଟାଲ ମ୍ୟାପଟା।
ସବୁ ଯିବୁ। କଣଟା? ମ୍ୟାପଟା ଆମ ଘର କୋଉଠି ଅଛି ଦେଖିଲ, ଦେଖିଲ।
କଟକ ମହାନଗର ନିଗମର ମ୍ୟାପ୍ ଏଇଟା। ତମ ଘର?
ଏଇଠି ଆମ ଘର କୋଉଠି ଅଛି ଭାଇ? ତମ ଘର କୋଉଠି ଖୋଜିଲ, ଖୋଜିଲ କୋଉଟା?
ହଁ, ଗଛ ଫଛ ଭିତରେ ପଶିଗଲଣି।
କଣ ଗାଁ କୋଉଟା? ଓ, ସେଇଟା ଏଟା ପାର୍କଟା ବା।
କଟକର ଏଇଟା ଥିଲା ମ୍ୟାପଟା।
ପାର୍କ। ଏ ଆମ ସ୍କୁଲ ସେଇଠି।
ହଁ, ତମ ସାର୍ ଡେଇଁ ଡେଇଁକିନା ଥକି ଗଲେଣି।
ସେଇଠି 5 ଟଙ୍କିଆ ଖାଇବା ମିଳିବ।
ହଁ, ଏଇ ଜାଗାଟା ହଉଛି ଆହାର କେନ୍ଦ୍ର।
5 ଟଙ୍କିଆ ଖାଇବା ମିଳେ।
12ଟାରୁ ପଳେଇ ଆସିବେ, 5 ଟଙ୍କିଆ ମିଲ୍ ଖାଇବେ।
ଏଇଟା ଆମ ଏଇଟା ସତୀ ଚଉରା, ସତୀ ଚଉରା।
କୋଉଟା?
ଏଇଟା ସତୀ ଚଉରା।
ହଁ, ହେଲା ସତୀ ଚଉରା ମଶାଣି।
ମାଇଣ୍ଡ। ଏଇଟା ହେଲା ଏଇ ଯୋଉ କଣ ସେଇଟା?
ଏଟା ହଉଛି ଚହଟା ପଠା ଆଉ।
ଏଇଠି ଯୋଉ ଦୁର୍ଗଟା।
ଡିଅର ପାର୍କ। ଡିଅର ପାର୍କ, ହରିଣ ଚରୁଛନ୍ତି ତା ଭିତରେ।
ଏଇଟା I love Cuttack.
ହଁ, ଏଇଠି ତମ ଆଈ ଓଳଉଛି, ତମ ଆଈ ଝାଡୁ ମାରୁଛି।
वो धरती जो सूरज की पहली किरण से जगमगा उठती है।
ଏଇ ଓପାଡ଼ନି, ଓପାଡ଼ନି, ଓପାଡ଼ନି। ହଁ, ଲାଗି ପଡ଼ିକି ଓପାଡ଼ି ଦେଇଥାନ୍ତା ପ୍ରମୋଦ, ମନା ନ କରିଥିଲେ ମୁଁ।
ଓ, ଦେଖୁଛନ୍ତି ଆଜ୍ଞା।
ଏଇଟା ଭଲ, ଏଇ ଜାଗାଟା ମତେ ଭଲ ଲାଗିଲା।
ଏଇଟା ଦେଖିଲ।
ଡଲା କୁଲା ତେଲା ସବୁ କରିଦେଇଛନ୍ତି। କାହା ବାହାଘରର ସେଟଅପ୍ ଲାଗୁଛି ମତେ।
ହେଁ?
କାହା ବାହାଘର ସେଟଅପ୍ ଲାଗୁଛି ବାଲିଯାତ୍ରା ଅପେକ୍ଷା।
ଆବେ ହଁ, କିନ୍ତୁ ମସ୍ତ ହେଇଛି। ମେଲୋଡି ଷ୍ଟାଣ୍ଡ।
ମତେ ପଛରେ ବଡ଼ ଭାଇ ଆଉ ସିଏ ପ୍ରମୋଦ ସାନ ଭାଇ। ହଁ, ସିଏ ବାଡ଼ିକା ଏମିତି କେମିତି
ମୋ ଅଜା ନା ତମ ଅଜା ଭଳିଆ ଦେଖାଯାଉଛି।
ତମ ଅଜା ବୁଢା ଦେଖୁଛ। ତଳ ପଡ଼ିଆରୁ ବାହାରିଲୁ ବୁଲି ବାଲିକି, ଆଉ ବୁଲି ହେଲାନି, ଯେତିକି ବୁଲିଲୁ ବୁଲିଲୁ, ଗୋଡ଼ ହାତ ବିନ୍ଧିଲାଣି ନା କଣ ମିଆ? ତଳ ପଡ଼ିଆରୁ ବାହାରିଲୁ, ଉପରେ ପଡ଼ିଆ ଟିକେ ହେଇକି ଗାଡ଼ି ଧରିକି ସିଧା ଘରକୁ ଯିବୁ। ଚାଲ।
ପରବଠୁ ବଡ଼ ପରବ ଆମ ବାଲିଯାତ୍ରା।
ଯା ଭୁଲି ଯା।
ପରବଠୁ ବଡ଼ ପରବ ଆମ ବାଲିଯାତ୍ରା।